ତମକୁ ମୁଁ ତମକୁ କ'ଣ ପାଇଁ କହିକି ଯାଇଥାନ୍ତି? ମତେ ଆଗ ଗୋଟେ କଥା କୁହ, ଏତେ ରାତିରେ ଆସିକି ତମେ କ'ଣ ଏସବୁ କହୁଛ?
କାହିଁକି କହିଥାନ୍ତି ମାନେ କ'ଣ ରୋହନ? ଆଫ୍ଟର ଅଲ୍ ତୋ ଆଉ ମୋ ଭିତରେ ଗୋଟେ ରିଲେସନ ବି ଅଛି, ଯାହା ପାଇଁ ତୁ ମତେ କହିବାକୁ ବାଧ୍ୟ।
ଓ ମାଇ ଗଡ୍, ଏବେ କ'ଣ କରିବି? ଏ ଆରୋହୀ ଆଉ ରୋହନ ଦୁହିଁଙ୍କ ଭିତରେ କ'ଣ ରିଲେସନ୍ ଥିଲା ମୁଁ କେମିତି ଜାଣିବି?
ତୁ ଏଇଆ ଚାହୁଁଛୁ ନା ମୁଁ ତୋ ବିଷୟରେ କିଛି ନ ଜାଣେ, ତୁ କୋଉଠି ଥିଲୁ, କ'ଣ କରୁଥିଲୁ? ଠିକ୍ ଅଛି, ମୁଁ ତତେ କିଛି ବି ପଚାରିବିନି। ତୋ ଦେହ ଯେତେବେଳେ ଠିକ୍ ହବ ତୁ ମତେ କହିବୁ, ଓକେ? ଏତେ ଟେନସନ୍ ନେନି, ଯା କ୍ଷୀର ପିଇଦେ।
ମୁଁ ପରେ ବି ନେବି।
ପରେ କାହିଁକି, ଏବେ ମୋ ଆଗରେ ତୁ ପି। ରୋହନ, ତୋର କ'ଣ ହେଇଛି? ତୁ ମୋ ସାଙ୍ଗେ ଏମିତି ବିହେଭ୍ କାହିଁକି କରୁଛୁ?
ନାଇଁ ନାଇଁ, ସେମିତି କିଛି ନାହିଁ।
ଏ ରୋହନ ମୋ ସହିତ ଏମିତି କାହିଁକି ବିହେଭ୍ କରୁଛି, ଯେମିତି ସେ ମୋତେ ଚିହ୍ନିନି? ରୋହନ, କ'ଣ ହେଇଛି ତୋର? ତୁ କ'ଣ ମୋଠୁ ଦୂରେଇ ରହିବାକୁ ଚାହୁଁଛୁ?
ନାଇଁ ଆରୋହୀ, ସେମିତି କିଛି ନାହିଁ, ମୋତେ ବାସ୍ ଟିକେ ରେଷ୍ଟ ଦରକାର।
ଏ ଆରୋହୀ ତ ମୋ ପିଛା ଛାଡ଼ୁନି। ଲାଗୁଛି ରୋହନ ଆଉ ୟା ଭିତରେ ନିଶ୍ଚୟ କିଛି ରିଲେସନ୍ ଥିଲା। ମୋତେ ଏବେ କିନ୍ତୁ ୟାକୁ ମୋ ଠାରୁ ଦୂରେଇବାକୁ ପଡ଼ିବ।
ରୋହନ, ତୁ ଠିକ୍ ଅଛୁ ତ? ତୁ ଏମିତି ବଦଳିଲା ବଦଳିଲା ଭଳିଆ କାହିଁକି?
ଦେଖ ଆରୋହୀ, ମୋତେ ଟିକେ ଟାୟାର୍ଡ ଲାଗୁଛି, ସୋ ତମେ ଯାଅ, ମୁଁ ଟିକେ ରେଷ୍ଟ ନେଉଛି।
ଏ ରୋହନର କ'ଣ ହେଇଛି? ସେ ମୋତେ ଏମିତି ନ ଜାଣିଲା ଭଳିଆ ବିହେଭ୍ କାହିଁକି କରୁଛି?
ଅଂଶ, ସେ ବେକାର କଥା ବନ୍ଦ କର।
ବେକାର କଥା ମୁଁ ନୁହଁ, ତମେ କରୁଛ।
ତାମାନେ ତମେ ମତେ ଡାଉଟ୍ କରୁଛ?
ଡାଉଟ୍ କରୁନି, you just answer me.
ଅଂଶ, ତମେ ଇଏ କ'ଣ କରୁଛ?
ତମେ ଏତେ ସହଜରେ କଥା ବଦଳାଇ ପାରିବନି ଇଶାନୀ।
ଦେଖ ଅଂଶ, ମୋ ଦେହ ଭଲ ନାହିଁ, ମତେ ରେଷ୍ଟ ଦରକାର।
ରୋହନ ତମ ଲାଇଫରେ ଆଗରୁ ଥିଲା ନା ଏବେ ଆସିଛି? ତମର ଆଉ ରୋହନର ସମ୍ପର୍କ କ'ଣ?
ବାସ୍ ଅଂଶ, କ'ଣ କହୁଛ ତମେ ନିଜେ ବୁଝିପାରୁଛ ତ? ପ୍ରଥମ କଥା ହେଲା, ରୋହନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆଉ ଯଦି ବି ସେମିତି କିଛି ଅଛି, ତାହେଲେ ତମର କ'ଣ ପ୍ରୋବ୍ଲେମ ହେଉଛି?
କାହିଁକି ନା ମୁଁ ତମକୁ କୌଣସି ପ୍ରକାର ପ୍ରୋବ୍ଲେମରେ ଦେଖିପାରିବିନି। ଦେଖ, ମୁଁ ଚାହୁଁଛି ତମେ ଖୁସିରେ ରୁହ, ମୋ ସାଙ୍ଗରେ ନହେଲେ ନାହିଁ, ତମେ ଯାହା ସହିତ ରୁହ ବାସ୍ ଖୁସିରେ ରୁହ।
ସତ କଥାଟା କ'ଣ ମୋତେ କହିଦିଅ।
ଅଂଶ,
ଗୋଟେ ରାତି ତମ ପାଖରେ ଅଛି, ସମୟ ନିଅ ଆଉ ମୋତେ ସତ କୁହ। ମୋର ଆଉ କିଛି ବି ଦରକାର ନାହିଁ। ୱାନ୍ସ ଏଗେନ୍ ସରି, ମୁଁ ଜାଣିନି ମୋର କ'ଣ ହେଇଛି, ହେଲେ ମୋତେ ସତ ଜାଣିବାର ଅଛି। କ'ଣ ହେଲା ଇଶାନୀ, ତମେ ଠିକ୍ ଅଛ ତ?
ମୁଁ ଜାଣିନି କାହିଁକି କେଜାଣି ମୋ ଦେହ ସାରା ସବୁ ଲାଲ ଲାଲ ହେଇଯାଉଛି ଆଉ ମୋତେ ବହୁତ କଷ୍ଟ ହଉଛି।
ହେଲେ ହଠାତ୍ ଏମିତି କ'ଣ ପାଇଁ ହେଲା?
ଜାଣିନି, ମୁଁ ଭାବୁଛି ବୋଧେ ଫୁଡ ପଏଜନ ହେଇଗଲା, ସେଇଥିପାଇଁ ଏସବୁ ହଉଛି।
ସେମିତି କିଛି ବି ହେବନି ଇଶାନୀ। ଆଉ ଯଦି ବି ସେମିତି କିଛି ହୁଏ, ତାହେଲେ ତମେ ଭୋଳାନାଥକୁ ସ୍ମରଣ କରି ନିଜ ଦେହକୁ ପାଣିରେ ରଖିବାକୁ ଚେଷ୍ଟା କରିବ।
ପାଣି, ମତେ ପାଣି ଦରକାର।
ଏ ପାଣିକୁ କ'ଣ ହେଲା? ଏ ପାଣି କାହିଁ ଆସୁନି?
ହେ ଭୋଳାନାଥ, ମତେ ରକ୍ଷା କର, ମୁଁ କେମିତି ଅଂଶଙ୍କ ସାମ୍ନାରେ ମୋ ରୂପରେ ନ ଆସେ।
ଇଶାନୀ, ଇଶାନୀ, ତମେ ଠିକ୍ ଅଛ ତ? ଇଶାନୀ, ଇଶାନୀ, ତମେ ବ୍ୟସ୍ତ ହୁଅନି, ମୁଁ କିଛି କରୁଛି।
ହେ ଭୋଳାନାଥ, ହେ ଭୋଳାନାଥ।
ଇଶାନୀ, ତମକୁ ଏବେ ଠିକ୍ ଲାଗୁଛି ତ?
ହଁ।
ପଲକରେ ଛବି
ଇଶାନୀ, ଏବେ ଆମେ ଏଠୁ ଯିବା।
ମୋର ପ୍ରତି ନିଶ୍ୱାସରେ ତତେ ଖାଲି ପାଏ, ମୋର ଓଠରେ ଅଲିଭା ଗୀତ ତୁ, ଏଇ ବିରହିଣୀ ମନ ମିତ ତୁ।
ଲାଗୁଛି ତମକୁ ଏବେ କିଛି ଭଲ ଲାଗେନି। ଆମକୁ ଏବେ ମେଡ଼ିକାଲ ଯିବାକୁ ପଡ଼ିବ।
ନା, ମତେ ଆଉ କିଛି ସମୟ ଏଇଠି ରହିବା ପାଇଁ ଦିଅ ପ୍ଲିଜ୍।
ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ।
ସାରା, ତମେ ଏଠି କ'ଣ କରୁଛ?
ଇଶାନୀ, ମୋର ତମ ସହିତ କିଛି ଅର୍ଜେଣ୍ଟ କଥା ଥିଲା।
ଅର୍ଜେଣ୍ଟ କଥା?
ଇଶାନୀ, କାଲି ମୁଁ ଧରା ପଡ଼ୁ ପଡ଼ୁ ବଞ୍ଚିଗଲି।
ମାନେ?
ଆରୋହୀ ସହିତ ରୋହନର ସମ୍ପର୍କ କ'ଣ ଥିଲା? ସେମାନଙ୍କ ସମ୍ପର୍କ ବିଷୟରେ ତମେ କିଛି ଜାଣିଛ କି?
ନା, ଆଉ ମୁଁ ଯେବେଠୁ ଏଠିକି ଆସିଛି ତାଙ୍କ ଦୁଇ ଜଣଙ୍କ ଭିତରେ କିଛି ରିଲେସନ୍ ଅଛି ବୋଲି ସେ ବିଷୟରେ ମୁଁ କିଛି ବି ଜାଣିନି।
ସେମାନଙ୍କ ଭିତରେ କିଛି କ୍ଲୋଜ୍ ବଣ୍ଡିଂ ଅଛି ଇଶାନୀ, ଆଉ ଯାହା ବିଷୟରେ ଆମକୁ ଜାଣିବାକୁ ହବ। ନଚେତ ଆରୋହୀ ଆସି ରୋହନ ରୁମକୁ ଏତେ ରାତିରେ କିଛି କହିନଥାନ୍ତା। ମୁଁ ବୁଝିପାରୁନି ଇଶାନୀ, ମୁଁ ତାଠୁ ମୋତେ ଆଜି ନିଜକୁ କେମିତି ବଞ୍ଚେଇବି? ଆଉ ଯଦି ସେ ଆଜି ମୋତେ କିଛି ପଚାରେ, ମୁଁ କ'ଣ ଆନ୍ସର ଦେବି?
ଇଶାନୀ, ତମେ ଏଠି କ'ଣ କରୁଛ?
ନାଇଁ ମାନେ ମୋତେ ରୋହନ ପଚାରୁଥିଲେ ବ୍ରେକଫାଷ୍ଟରେ ଆଜି କ'ଣ ସବୁ ହେଇଛି।
ଘରେ ତ ଅନ୍ୟମାନେ ଅଛନ୍ତି, ତାଙ୍କୁ ବି ପଚାରିପାରିବ, ହେଲେ ତମକୁ କାହିଁକି? ନା ତମେ ତାକୁ କିଛି ସ୍ପେଶାଲ ବନେଇକି ଦେବ?
ଅଂଶ ଭାଇ,
ହଁ, ରାଇଟ୍, ମୁଁ ତାଙ୍କ ପାଇଁ କିଛି ସ୍ପେଶାଲ ବନେଇବି। ଠିକ୍ ଅଛି ରୋହନ, ତୁମେ ଯାହା ଖାଇବା ପାଇଁ ଚାହୁଁଛ ସେୟା ହେଇଯିବ, ମୁଁ ଆସୁଛି।
ଅଂଶ ଭାଇ।
ମୁଁ ବୁଝିପାରୁନି ଏ ଅଂଶର ହେଇଛି କ'ଣ। ମୁଁ ଯଦି ଇଶାନୀ ସହିତ କଥା ହେଲି, ସେ ଏମିତି ଜେଲସ୍ ଫିଲ୍ କାହିଁ କରୁଛି?
ଇଶାନୀ, ମୋର ତମ ସହିତ କିଛି କଥା ହେବାର ଅଛି।
କୋଉ ବିଷୟରେ?
କାଲି ଯେଉଁ କଥା ପଚାରିଥିଲି ସେଇ ବିଷୟରେ।
ଆଉ କାଲି ତାର ବି ଆନ୍ସର୍ ମୁଁ ତମକୁ ଦେଇଥିଲି।
ନା, ମୋତେ ପ୍ରପର ଆନ୍ସର ଦରକାର। ମୁଁ ବାରମ୍ବାର ତମକୁ ଏମିତି ଦେଖିପାରିବିନି। Please tell me that.
Ishani, ଆସିଲୁ ମା, ତୋ ସାଙ୍ଗରେ ମୋର ଗୋଟେ ଅର୍ଜେଣ୍ଟ କାମ ଅଛି। ଆଜି ମୋର ବହୁତ କାମ ଅଛି। ଭାବିଛି ମନ୍ଦିରରେ ଆଜି ଅନ୍ନଦାନ କରିବି, ଆଉ ସେଥିପାଇଁ ମୋର ତୋର ହେଲ୍ପ ଦରକାର।
ମମ୍, ମୁଁ କଥା ହେଉଛି।
ଆଚ୍ଛା, ଏମିତି କଥା ତାହେଲେ ତ ତୋତେ ୱେଟ୍ କରିବାକୁ ପଡ଼ିବ। ମୁଁ ମୋ ବୋହୂକୁ ମୋ ସାଙ୍ଗରେ ଏବେ ନେଇକି ଯାଉଛି। ଚାଲ ଇଶାନୀ। ଆରେ ଆସି ଆସ।
ନାନୀ, ତୁ ସତରେ ଏମିତି କରିବୁ?
ହଁ ପିକେ, ମୁଁ ପା ମାନସିକ କରିଛି।
ନାନୀ, ଇଏ ସବୁ ବେକାର କଥା। ଏମିତି ତୁ କୋଉ ମାନସିକ କରୁଛୁ ଯେ ଏସବୁ କରିବାକୁ ପଡ଼ିବ? ଆଜିକାଲି ଯୁଗ ଏସବୁ କିଏ କରୁଛନ୍ତି?
ତୁ ଛୋଟ ପିଲା, ତୋର ସେତିକି ବୁଦ୍ଧି ହେଇନି, ତୁ କିଛି ବୁଝିପାରିବୁନି ହେଲା।
କ'ଣ କହିଲୁ? ମୁଁ ଛୋଟ ଛୁଆ? ହାଁ, ନାଇଁ ନାଇଁ, ମୁଁ ଛୋଟ ପିଲା? ନାନୀ, ତୁ ବୋଧେ ଜାଣିନୁ ମୁଁ ବଡ଼ ପିଲା ହେଲାଣି। ଦେଖୁନୁ, ମୋ ହାଇଟ୍ ପରା 5 ଫୁଟ 6 ଇଞ୍ଚ।
ଶୁଣୁ, ତୁ ଯଦି ଦିଟା ବାହା ହେଇଥାନ୍ତୁ ନା, ତାହେଲେ ମୁଁ କ'ଣ କହୁଛି ସେଟା ତୁ ବୁଝିପାରିଥାନ୍ତୁ।
ମୋର ସେ ଭାଗ୍ୟ କାଇଁ? ହ୍ୟାଲୋ, ଦିଟା କ'ଣ? ସେମିତି ଯଦି ତ ହବ, ମୁଁ ଏକା ଏକରେ ତିନି ଚାରିଟା କି ଛଅଟା ଖଣ୍ଡେ ବାହାଇଯାନ୍ତି, କିନ୍ତୁ ମୋ ଭାଗ୍ୟ ଖରାପ, ମିଳିଲେ ତ ମୋତେ ତ ଗୋଟେ ବି ମିଳୁନାହିଁ।
ପିକେ, କାଲି କ'ଣ ହେଇଛି ତୁ ଜାଣିଛୁ? ହଁ,
କ'ଣ ହେଇଛି?
କାଲି ଅମୁ ସମ୍ପୂର୍ଣ୍ଣକୁ ନେଇ ପାର୍ଟିକୁ ଯାଇଥିଲେ। ଆଚ୍ଛା ଗୋଟେ କଥା କହିଲୁ ମତେ, ଏଇ ଘରେ ସମ୍ପୂର୍ଣ୍ଣ ଦିଦିଙ୍କର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି ନା ନାଇଁ କହିଲୁ? ହଁ,
ହଁ, 100% ଅଧିକାର।
ତାହେଲେ ମତେ ଗୋଟେ କଥା କହ, ମତେ ମୋ ଅଧିକାରଟା କାହିଁକି ମିଳିବନି? ମିଳିବା ଦରକାର ନା ନାଇଁ? ଆଉ ସେଇଥିପାଇଁ ପଣ୍ଡିତ ମତେ କହିଛନ୍ତି, ମୁଁ ଯଦି ଏ ମାନସିକକୁ ଭଲରେ ଭଲରେ ପୁରା କରିଦେବି ନା, ତାହେଲେ ଅମୁ ସବୁଦିନ ପାଇଁ ମୋର ହେଇଯିବେ। ହଁ,
ନାନୀ, ସତରେ କ'ଣ କଲେ ହବ?
ଆଉ ତାପରେ ତ ମୁଁ ସେ ସମ୍ପୂର୍ଣ୍ଣକୁ ଦିଦି ଦିଦି ଦିଦି
ଇଏ କ'ଣ ଉର୍ବଶୀ, ଛାଡ଼ ଛାଡ଼ ମତେ।
ଦିଦି, ମୁଁ ଏବେ ତମ କଥା ହିଁ ଭାବୁଥିଲି। ସତରେ ତମ ଆୟୁଷ ବହୁତ ଲମ୍ବା। ତମେ କେବେ ମରିବ? ନାଇଁ ମାନେ ତମେ କେବେ ବି ମରିବନି, ଏଇଆ କହୁଥିଲି ମୁଁ।
ଆଗରୁ ଦାନ କରିବ ବୋଲି ଧରିକି ଆସିଛ ନା କ'ଣ?
ନାଇଁ।
ଦିଦି, ଏଇଟା ମୋର।
ତୁ ଲେଖ ମା, ମୁଁ ତତେ ଯାହା କହୁଛି ଲେଖ।
ଓମ୍ ସ୍ୱଂ ହରି କଞ୍ଚା ଲଙ୍କା ତୋ ଯାଦୁ ଦେଖା, ସମ୍ପୂର୍ଣ୍ଣକୁ ଏ ଘରୁ ଭଗା ଆଉ ମୋର ସବୁ ହେଇଯା। ଓମ୍ ସୋଙ୍ଘାରି କଞ୍ଚା ଲଙ୍କା ତୋ ଯାଦୁ ଦେଖା, ସମ୍ପୂର୍ଣ୍ଣକୁ ଏ ଘରୁ ଭଗା ଆଉ ମୋର ସବୁ ହେଇଯା। ଓମ୍ ସୋଙ୍ଘାରି କଞ୍ଚା ଲଙ୍କା ତୋ ଯାଦୁ ଦେଖା, ସମ୍ପୂର୍ଣ୍ଣକୁ ଏ ଘରୁ ଭଗା ଆଉ ମୋର ସବୁ ହେଇଯା।
ଉର୍ବଶୀ, କ'ଣ ହେଲା? ତମେ ଠିକ୍ ଅଛ ତ?
ନାଇଁ ନାଇଁ, ମୁଁ ଠିକ୍ ଅଛି, ମୋର କ'ଣ ହବ, ମୁଁ ଠିକ୍ ଅଛି।
ଈଶାନୀ।
ଅଂଶ, ଆଜି ତୋର ଅଫିସ୍ ନାହିଁ କି?
ମମ୍, ମୋ ଈଶାନୀଙ୍କ ସାଙ୍ଗରେ କିଛି ଅର୍ଜେଣ୍ଟ କଥା ଅଛି।
ଅଂଶ, ତମେ ଦେଖୁଛ ନା ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବିଜି ଅଛି। ଯାଅ, ପରେ ଆସିବ।
ଆରେ ଈଶାନୀ, ଯଦି ଅଂଶ ବାବା କହୁଛି ତାର କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ତାହେଲେ ତା ସହିତ ଯାଉନୁ, ଏ କାମ ଆସିକି ପରେ କରିଦେବୁ, ଯା।
ନା ମା, ଅଂଶଙ୍କ ଠାରୁ ବି ଏ କାମ ବହୁତ ଜରୁରୀ।
ତୁ ଲେଖିଲୁ ମା? ହଳଦୀ, ଗୁଡ଼, ଚିନି ଏସବୁ କିଛି ବି ଆସିନି, ତୁ ଲେଖେ।
ମା, ଅଟା ବି କମ୍ ଲାଗୁଛି, ତାକୁ ମଗେଇଦେବା?
ହଁ ହଁ, ଲେଖିଦେ।